ଜୟ ଜଗନ୍ନାଥ। ଆଜି ଏକ ନୂଆ ବ୍ଲଗ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ, ମହାକପଡ଼ା ଗ୍ରାମରେ। ଆଜି ତାଙ୍କର ଅଷ୍ଟପ୍ରହରୀ ନାମଯଜ୍ଞ ଚାଲୁଛି, ସେଥିପାଇଁ ଆମେ ଆସିଛୁ। ଆଜି ଆମର ନଗର ନାମ ଯୋଉ କୀର୍ତ୍ତନ ସଂକୀର୍ତ୍ତନ ଏଠି ହବ, ଆପଣମାନେ ଦେଖିପାରୁଥିବେ। କ୍ୟାମେରା ଭାଇ ପାଇଁ ଦେଖେଇବେ କେତେ ମାତ୍ରାରେ ଲୋକ, ଅସଂଖ୍ୟ ମାତ୍ରାରେ ଲୋକ ଆସିଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଆମର ଏଠି ଦେଖନ୍ତୁ, ଭାଇମାନେ ଆସିଛନ୍ତି କୀର୍ତ୍ତନ ପ୍ରେମୀ। ଦେଖନ୍ତୁ, ଏଇଟା କୀର୍ତ୍ତନ ସଜ ଚାଲିଛି, ଆପଣମାନେ ଦେଖିପାରିବେ। ଦେଖିପାରୁଥିବେ ସବୁ ଜିନିଷ ସବୁ। ଦେଖନ୍ତୁ, ଏପଟେ ଚାଲୁ ଦେଖିବେ। ଆପଣମାନେ ଦେଖିପାରିବେ, ଦେଖନ୍ତୁ କେତେ ମାତ୍ରାରେ ଲୋକ ଆମେ ଦେଖେଇ ପାରୁଛୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଚାରିଆଡ଼େ ଲୋକ ହିଁ ଲୋକ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏପଟେ ବି ଲୋକ, ଏପଟେ ବି ଲୋକ। ଆପଣ ଦେଖିବେ, ସଜା ହେଇଛି, ବିଭିନ୍ନ ପ୍ରକାର ସଜା, ଡେକୋରେସନ ଭାଇ ପୁରା ଅତି ସୁନ୍ଦର ଭାବରେ ସଜେଇଛନ୍ତି, ଦେଖିପାରୁଥିବେ। ନାମ ବି ଆମର ମଣ୍ଡପରେ ବହୁତ ଦୂରରେ ହଉଛି ନାମ। ଆମେ ଏବେ ଆସି ସଜବା, ଆମର ଯେହେତୁ 4 ନମ୍ବର କୀର୍ତ୍ତନ ଅଛି, ଦେଖିପାରୁଥିବେ। ଆମେ ସେଥିପାଇଁ ଏବେ ଆମର ସଜବାଜ ସରିବା ସରିବା ଉପରେ। ଦେଖିପାରୁଥିବେ, କ୍ୟାମେରା ଭାଇ ମୋର ଚାରିଆଡ଼େ ବୁଲେଇ କ୍ୟାମେରା ଦେଖାଉଛନ୍ତି। ଛୋଟ ପିଲାଠାରୁ ବୟସ୍କ ଲୋକ ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ଏ ନାମ ପ୍ରେମ ଏବେ ଭୋଳ ଅଛନ୍ତି, ଦେଖିପାରୁଥିବେ। ଭାଇ ମୋର କ୍ୟାମେରା ଭାଇ ପୁରା ସାଇଜରେ କ୍ୟାମେରା ଦେଖାଉଛନ୍ତି, ଦେଖିପାରୁଥିବେ। ଆମ ପିଲା ଏକା ସବୁ ଏପଟେ ଦେଖିବେ, କ୍ୟାମେରା ଭାଇ କେତେ ଭଲ, କେତେ ପିଲା ସବୁ ଆସିଛନ୍ତି ଦେଖିପାରୁଥିବେ। ଦେଖିପାରୁଥିବେ, ଭାଇ ମୋର କେତେ ଅନେକ ମାତ୍ରାରେ। ଆଉ ଜଣେ ଭାଇ ଦେଖିପାରୁଥିବେ, ଆସିକି ସଜ ହେଇକି। ତମେ ସଜ ପାଇଯାଇଛ, ଏବେ କୀର୍ତ୍ତନ ଯିବା। ଆମର 4 ନମ୍ବର ଅଛି, ଆପଣମାନେ ଦେଖିପାରିବେ। ଏବେ 3 ନମ୍ବର ମଧ୍ୟ ଚାଲିଛି। ଏବେ ଆମର ଫୋନରେ ଆଲାଉନ୍ସ ହେଲା ପରେ ଆମେ ପଳାଶପୁର କୀର୍ତ୍ତନ ମଣ୍ଡଳୀ, ବାବା ବ୍ରଜବିହାରୀ କୀର୍ତ୍ତନ ମଣ୍ଡଳୀ। ଆସନ୍ତୁ ଯିବା, ଦେଖିବା କୀର୍ତ୍ତନ ଆଗକୁ।
ଆଉ କେହି ଯିବେ।
ରାଧେ ଶ୍ୟାମ।